ପୋଲିସକୁ ବାନ୍ଧିଲା ପୋଲିସ, ନକଲି ଡିଏସ୍ପି ଗିରଫ। ଡିଏସ୍ପି କହି ଲୋକଙ୍କୁ ଠକୁଥିଲେ, ଏବେ ହାତରେ ପଡ଼ିଲା ହାତକଡ଼ି। ନକଲି ପୋଲିସ ଡିଏସ୍ପିକୁ ବାନ୍ଧିଲା ପୋଲିସ। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ନକଲି ଡିଏସ୍ପି ହେଉଛି ମାନସ ରଞ୍ଜନ ସେନାପତି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲେ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ଶହୀଦ ନଗର ଅଞ୍ଚଳରୁ ନାଇଟ୍ ବୁକିଂ ଚେକିଂ ବେଳେ ଧରାପଡ଼ିଲା ପୋଲିସ। ଶହୀଦ ନଗର ଥାନା ପୋଲିସ ହେଫାଜତରେ ଏବେ ନକଲି DSP। Bureau report, Times Odia.